ଯେମିତି ଆପଣ ଜାଣିଛନ୍ତି, ଆଗାମୀ ମଙ୍ଗଳବାର 20 ତାରିଖରୁ ରଥଯାତ୍ରା ବିଧିବତ ଆରମ୍ଭ ହେବାକୁ ଯାଉଛି। ଭଗବାନ ମହାପ୍ରଭୁ ଜଗନ୍ନାଥର ଯାତ୍ରା ଯେମିତି ଆଗରୁ ବର୍ଷରେ ହେଇ ଆସୁଛି, ସେଇ ଅନୁଯାୟୀ ଏ ବର୍ଷ କରାଯିବ। और ସେଟା ପୋଲିସ ଡିପାର୍ଟମେଣ୍ଟ ପାଇଁ ବଡ଼ ଦାୟିତ୍ୱ और ଆମର ପ୍ରିଭିଲେଜ୍ ମଧ୍ୟ ରହିଛି କି ଆମର ଯେତେ ଅଫିସରମାନେ ଅଛନ୍ତି ପୁରେ ଓଡ଼ିଶାରେ, ତାଙ୍କୁ ଏଠିକି ଡକାଯାଏ। ବାଛି ବାଛି କରି ଯେଉଁ ଭଲ ଅଫିସର ଅଛନ୍ତି, ତାଙ୍କୁ ଏଇ ଡ୍ୟୁଟିରେ ରଖାଯାଏ। ଆଜି ଯେତେ ଆମର ସିନିୟର ଅଫିସର ଥିଲେ, ଯେତେ ଫିଲ୍ଡ ଅଫିସର ଥିଲେ, ସମସ୍ତଙ୍କୁ ଆଜି ବ୍ରିଫିଂ କରାଗଲା और ମୁଁ ସମସ୍ତଙ୍କ ଯେଉଁ ପ୍ରିପେୟାର୍ଡନେସ୍ ଅଛି ସେ ବିଷୟରେ ଜାଣିବାକୁ ପାଇଲି। ଲାଷ୍ଟ ମିନିଟ୍ ଯାହା ଇନଷ୍ଟ୍ରକ୍ସନ୍ ରହୁଛି କି କ'ଣ କିଛି କରିବାର ଅଛି କି କ'ଣ କିଛି କମି ଅଛି କୁଆଡ଼େ, ସେଇଟା ମଧ୍ୟ ବିଚାର କରାଗଲା, ଆଲୋଚନା କରାଗଲା। ଆମର ଯେଉଁ ହେଡ଼କ୍ୱାର୍ଟରରେ ସମସ୍ତ ସିନିୟର ଅଫିସର ଅଛନ୍ତି, ଆମର ଯେଉଁ ଇଣ୍ଟେଲିଜେନ୍ସ ଚିଫ୍ ଅଛନ୍ତି, ଆମର ADG L&O ଅଛନ୍ତି, ଅନ୍ୟାନ୍ୟ ଅଫିସର ଯେଉଁମାନଙ୍କୁ ଡ୍ୟୁଟି ଦିଆଯାଇଛି, ସେ ମଧ୍ୟ ଆଲୋଚନାରେ ଥିଲେ। ସମସ୍ତ ଅଫିସର ଦୁଇଥର ତିନିଥର ବ୍ରିଫିଂ କରିସାରିଛନ୍ତି। ତା ଛାଡ଼ିକରି ସମସ୍ତ ଅଫିସରର ଗୋଟେ ଦୁଇଟା ରିହର୍ସାଲ ମଧ୍ୟ ହେଇଯାଇଛି। ତେଣୁ ଆମକୁ ପୁରା ଆଶା और ବିଶ୍ୱାସ ଅଛି କି କିଛି ଅସୁବିଧା ହେବ ନାହିଁ। ଭକ୍ତ ଲୋକ, ଲକ୍ଷ ଲକ୍ଷ ଯେଉଁ ଭକ୍ତ ଲୋକମାନେ ଆସିବେ, ସେ ଭଲ ଭାବରେ ଭଗବାନର ମହାପ୍ରଭୁର ଦର୍ଶନ କରି କରି और ଗୋଟେ ଭଲ ଏକ୍ସପିରିଏନ୍ସ ଆମର ଓଡ଼ିଶା ପୋଲିସ ସାଇଡ଼ରୁ କରି କରି ସେମାନେ ଯିବେ। ଯାହା ପୁରା ବ୍ୟବସ୍ଥା ଅଛି, ସେଥିରେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆମର ଜଣେ ADG rank officer ଅଛନ୍ତି, ତାଙ୍କୁ ଆମେ ନିୟୁକ୍ତ କରିଛୁ। ଆମର ଯେଉଁ ବଡ଼ ଦାଣ୍ଡରେ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କ ରେଗୁଲେସନ୍ ପାଇଁ ଆମର ସେପାରେଟ୍ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ପୁରା ଟିମ୍ ରହିଛି। ତା ଛାଡ଼ିକରି ଯେଉଁ ଭଗବାନ ମହାପ୍ରଭୁର, ମାର और ଭଗବାନ ବଳଭଦ୍ରର ଯାହା ରଥ ଅଛି, ତ ସେ ଯେଉଁ ଟଣାଯିବ, ତାଙ୍କ କର୍ଡନ ଡ୍ୟୁଟି ପାଇଁ ଅଲଗା ଅଲଗା ଆମର ଅଫିସର ଆମର ନିୟୋଜନ କରାଯାଇଛି। ତାଙ୍କୁ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ପୋଲିସ ଫୋର୍ସ ଦେବାର ଅଛି, ତାଙ୍କୁ ଦିଆଯାଇଛି। और ଯେଉଁ ଅଫିସର ଆମେ ମୋବିଲାଇଜ୍ କରିବାକୁ ଆମେ ଚାହୁଁଥିଲୁ, ସେ ସମସ୍ତ ଅଲରେଡ଼ି ଏଠିକି ରିପୋର୍ଟ କରିସାରିଛନ୍ତି। ମୁଁ ଆଜ ତା ସାଙ୍ଗେ କଥାବାର୍ତ୍ତା କରିଥିଲି। ତାଙ୍କ ମୋରାଲଟା ବହୁତ ହାଇ ରହିଛି। ସେମାନେ ପ୍ରସ୍ତୁତ ଅଛନ୍ତି ଭଲ ଭାବରେ ଡ୍ୟୁଟି କରିବା ପାଇଁ और ସେମାନେ ମନରେ ମଧ୍ୟ ଉତ୍ସାହ ଅଛି କି ଆମେ ଭଗବାନ ମହାପ୍ରଭୁଙ୍କ କେ ସେବାରେ ଡ୍ୟୁଟି ପାଇଁ ଆମେ ସୌଭାଗ୍ୟ ପ୍ରାପ୍ତ ହେଇଛି। ପୋଲିସ ବ୍ୟବସ୍ଥାରେ ଯେଉଁ କମ୍ୟୁନିକେସନର ଯେଉଁ ରୋଲ୍ ରହିଛି, ସେଥିପାଇଁ ଆମେ ସେପାରେଟଲି VHF set ରହୁ କି ହ୍ୟାଣ୍ଡ ପ୍ୟାକ୍ ସେଟ୍ ରହୁ, ସେ ସବୁର ଆଡେକ୍ୱେଟ୍ କ୍ୱାଣ୍ଟିଟିରେ ତାଙ୍କୁ ଡିପ୍ଲୟ କରାଯାଇଛି। ଭେହିକଲ୍ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। और जो ଏତେ ବଡ଼ ସଂଖ୍ୟାରେ ପାଖାପାଖି 160 170 ପ୍ଲାଟୁନ୍ ମୋବିଲାଇଜ୍ ହେଇଛି, ତାଙ୍କୁ 15 ଦିନ ଖଣ୍ଡେ ରହିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର ହେଉଛି ପୁଲିସରେ, ସେ ପୁଲିସ ଯେଉଁ ଆମର SP ସାହେବ ଅଛନ୍ତି ଏଠିକି, ଆମର IG ସାହେବ ଅଛନ୍ତି, ସେ ସମସ୍ତଙ୍କୁ ରହିବା ପାଇଁ और ସେମାନେ ଯେମିତି ଭଲ ଭାବରେ ଡ୍ୟୁଟି କରିପାରିବେ, ସେଟାକୁ ପାଇଁ ସେମାନେ ବ୍ୟବସ୍ଥା ସେମାନେ ଯେମିତି ଆଗରୁ ବର୍ଷ କରିଥିଲେ, ସେଇ ଅନୁଯାୟୀ ସେମାନେ ବ୍ୟବସ୍ଥା କରିଛନ୍ତି। କମ୍ପ୍ଲିଟ୍ କୋଅର୍ଡିନେସନ୍ ପାଇଁ ଆମେ ଯେଉଁ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଅଛନ୍ତି, ତା ସାଙ୍ଗେ ଆମେ ନିରନ୍ତର ସମ୍ପର୍କରେ ଅଛୁ और ସେମାନଙ୍କୁ ଆମେ ସାହାଯ୍ୟ ପାଉଛୁ। ସେଥିରେ କିଛି ଅସୁବିଧା ନାହିଁ। ଗୋଟେ ମେନ୍ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରାଯାଇଛି। ଗୁଡ଼ାଏ ସ୍ଥାନରେ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି। और ତା ଛାଡ଼ିକରି ମେନ୍ କଣ୍ଟ୍ରୋଲ ରୁମ୍କୁ ସପୋର୍ଟ କରିବା ପାଇଁ ପାଖାପାଖି 16 17 ସବ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ପୁରା ପୁରୀରେ ବ୍ୟବସ୍ଥା ହେଇଛି। ଆମର ସେପାରେଟ୍ ଭଲ ସିନିୟର ଅଫିସର ଅଛନ୍ତି, ଯେଉଁଟାକି ଯେଉଁ କୋଷ୍ଟ ଗାର୍ଡ଼ର ଯେଉଁ ଆମର କାମ ଅଛି, ଯେହେତୁ ପୁରୀ ଯେ କୋଷ୍ଟାଲ ସିଟି, ତେଣୁ ଆମର ଯେଉଁ କୋଷ୍ଟ ଗାର୍ଡ଼ର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଡିପାର୍ଟମେଣ୍ଟ ଅଛି, ତା ସାଙ୍ଗେ ସାହାଯ୍ୟ କରିବା ପାଇଁ ଆମର ADG ଯେଉଁ ରେଲୱେ ଯେଉଁ କୋଷ୍ଟ ଗାର୍ଡ଼ର ଯେଉଁ ବ୍ୟବସ୍ଥା ଅଛି, ତାଙ୍କ ପାଇଁ ସେପାରେଟ୍ ଆମର ADG ସାହେବ ଅଛନ୍ତି। ରେଲୱେ ଡିପାର୍ଟମେଣ୍ଟର ଆମର 2, 3, 4 ମିଟିଂ ଅଲରେଡ଼ି ହେଇସାରିଛି। ଯେଉଁ ରେଲୱେ ନୂଆ ରେଲୱେ ଟ୍ରେନ୍ ଇତ୍ୟାଦି ଆରମ୍ଭ କରିବ, ସେମାନେ କେମିତି ଆସିବେ, କେମିତି ରହିବେ ଆଉ କେମିତି ମହାପ୍ରଭୁର ଦର୍ଶନ କରିକି ଯିବେ, ସେ ସମସ୍ତଙ୍କ ବ୍ୟବସ୍ଥା କରାଯାଇଛି।
ଆମ ଟୋଟାଲ ଟ୍ରାଫିକ ଆରେଞ୍ଜମେଣ୍ଟକୁ ତିନି ଭାଗରେ ଡିଭାଇଡ୍ କରାଯାଇଛି: Puri inside traffic 1, inside traffic 2 ଏବଂ ଆଉଟସାଇଡ୍ ଟ୍ରାଫିକ୍। ଆମର ଏ ତିନିଟା ଡ୍ୟୁଟି ପାଇଁ ସିନିୟର ଅଫିସର ଅଛନ୍ତି। ଏଇ ତିନିଟା ଏରିଆକୁ ଆମେ 14ଟି ଜୋନ୍ ଏବଂ 29 ସେକ୍ଟରରେ ବିଭକ୍ତ କରିଛୁ। ସବୁ ଜୋନ୍, ସବୁ ସେକ୍ଟରର ରେସ୍ପେକ୍ଟିଭ ସେକ୍ଟର ଅଫିସର୍ସ ଦିଆହେଇଛି। ଆପଣମାନଙ୍କର ଜରିଆରେ ଆମେ ମୋବିଲିଟି ପ୍ଲାନ୍ ବି ଦେବୁ, କେଉଁ ଦିଗରେ ସେ ବସେସ୍ ଆସିବ, ଟୁରିଷ୍ଟ ବସ୍ର କେଉଁ ରୁଟ୍ ରହିବ, ଲାଇନ୍ ବସେସ୍ର କେଉଁ ରୁଟ୍ ରହିବ ଏବଂ ଟୁ ହ୍ୱିଲର, ଫୋର୍ ହ୍ୱିଲର କ'ଣ କ'ଣ ରୁଟ୍ ରହିବ, କେଉଁ କେଉଁ ଜାଗାରେ ପାର୍କିଂ କରାହେଇଛି, ଏ ସବୁ ବିଷୟରେ ଆମେ ଆପଣମାନଙ୍କର ଜରିଆରେ ଡିଟେଲ ଗୋଟେ ମୋବିଲିଟି ପ୍ଲାନ୍ ଇସ୍ୟୁ କରିବୁ।
କୋଉ କୋଉ ଜାଗାରେ ପାର୍କିଂ କରିବେ, କେମିତି ସୁବିଧାରେ ସମସ୍ତ ଦର୍ଶନ, ମହାପ୍ରଭୁର ଦର୍ଶନ କରିପାରିବେ, ତା ପାଇଁ ସବୁ ବ୍ୟବସ୍ଥା ହେବ। ଆଣ୍ଡ ସୋମବାର ଦିନ ଆମେ ଡିଟେଲ ଟ୍ରାଫିକ୍ ବ୍ରିଫିଂ କରିବୁ।